ତ ମୁଁ ଯାଉ ଯାଉ ମୋର ଜଣେ ଫ୍ୟାନ୍ ଦେଖା ହେଇଗଲେ ଏଇଠି। ତ ବହୁତ କିଛି ଚେଞ୍ଜ ହେଇଗଲାଣି ଆଉ ଏଠି ଆଗରୁ ଏତେ ବି ଲୋକ ଆସୁ। ତ ହ୍ୟାଲୋ ଭାଇ, ନମସ୍କାର, welcome to my vlog channel. ତ ଆଜି ଆମେ ଜୟଦେବ ବାଟିକା ପାର୍କ ଆସିଛୁ ବୁଲିବା ପାଇଁ। ତ ଜୟଦେବ ବାଟିକା ଆମେ ଶୁଣିଛୁ ବହୁତ ମାନେ ଚେଞ୍ଜ ହେଇଯାଇଛି ବୋଲି, କିନ୍ତୁ ଆମେ ଦେଖିନୁ ଭିତରେ କଣ ଚେଞ୍ଜ ହେଇଛି କିମ୍ବା କଣ ଚେଞ୍ଜ ନ ହେଇଛି। ତ ଭିତରୁ ଯାଇକି ଦେଖିବା କେମିତି ଚେଞ୍ଜ ହେଇଛି। ଆଉ ପାଖାପାଖି 4 ବର୍ଷ ପରେ ଆମେ ଆସିଛୁ, ତ ସେଇଥିପାଇଁ ବହୁତ ଲୋକ କହୁଛନ୍ତି ନାଇଁ, ଜୟଦେବ ବାଟିକା ଚେଞ୍ଜ ହେଇଯାଇଛି ସବୁ, କିନ୍ତୁ ଆମେ ତ ଜାଣିନୁ। ପାଖାପାଖି 4 ବର୍ଷ ପରେ ଆସିଛୁ, ତ ସେଇଥିପାଇଁ ଭିତରକୁ ଯିବା, ଦେଖିବା କେମିତି କଣ ଚେଞ୍ଜ ହେଇଛି। ଆଉ ଆମ ଘର ପାଖରେ ଥାଇକି ବି ଜୟଦେବ ବାଟିକା ଆସିପାରୁନଥିଲୁ, କିନ୍ତୁ ଆଜି ସାଙ୍ଗମାନେ ମିଶିକି ସବୁ ଆସିଛୁ। ତ ଦେଖିବା କେମିତି ହେଇଛି, ଭିତର ଚେଞ୍ଜ ହେଇଛି ନା ନାଇଁ। ଏଇଟା ଆପଣ ଦେଖୁଥିବେ, ପୁରା ପ୍ରବଳ ଗହଳି ଜୟଦେବ ବାଟିକା ଭିତରକୁ ଯିବା ପାଇଁ, ମାନେ ପୁରା ଜାମ୍, ପୁରା ରାସ୍ତା ଲମ୍ବିଛି ପୁରା ସିଆଡେ ଉପରେ ଯାଏ ପୁରା, ଦେଖିପାରୁଥିବେ। ପୁରା ଭିତରେ ପୁରା ଜାମ୍, ପୁରା ଲୋକମାନେ ଭିତରକୁ ଯିବା ପାଇଁ ପାଉନାହାନ୍ତି। ହଁ, ଓ ପୁରା ପ୍ରବଳ ଜାମ୍, ଭିତରେ ବି ବହୁତ ଲୋକ ଥିବେ। ଦେଖିପାରୁଥିବେ ଏଠି କେତେ ଗହଳି। ଏଇଠି ସେପଟେ ଗୋଟେ ଟିକେଟ କାଉଣ୍ଟର ଅଛି, ଏଇଠି ଗୋଟେ ଟିକେଟ କାଉଣ୍ଟର ଅଛି। ପୁରା ଦିଟା ଟିକେଟ କାଉଣ୍ଟର କରିବା ପାଇଁ ପଡିଲା, ଗୋଟେ ଟିକେଟ କାଉଣ୍ଟରରେ କାମ ହେଲାନି। ତ ପ୍ରବଳ ଆଜି ଗହଳି ରବିବାର ବୋଲି। ଏଠି ଦେଖିପାରୁଥିବେ, ଆମେ ଏବେ ଜୟଦେବ ବାଟିକା ଭିତରକୁ ଏଣ୍ଟ୍ରି କଲୁ। ଏଠି ଆଗରେ ରାଜକିଶୋର, ଚନ୍ଦନ, ବିକାଶ, ଅନମୋଲ ଯାଉଛନ୍ତି, ତାଙ୍କ ପଛରେ ପଛରେ ମୁଁ ଯାଉଛି। ତ ଯୋଉମାନେ ଜୟଦେବ ବାଟିକା ଆସିନାହାନ୍ତି ଦେଖିବା ପାଇଁ, ତ ସେମାନେ ଆସନ୍ତୁ ଦେଖିବା ପାଇଁ। ଆଉ ପାଖାପାଖି 4 ବର୍ଷ ପରେ ମୁଁ ବି ଆସୁଛି ଦେଖିବା ପାଇଁ। ମୁଁ ବି ବହୁତ ଦିନ ହେଲା ଆସିନଥିଲି ଦେଖିବା ପାଇଁ। ତ ଏଠି ଦେଖିପାରୁଥିବେ, ବଢିଆ ଜଙ୍ଗଲ ହେଇଛି, ବଢିଆ ଘର ବି ହେଇଛି, ଚାଳ ଘର, ପୁରା ଆମର ଦେଶୀ ଘର ଏଇଟା। ନାଇଁ, ଆକ୍ଚୁଆଲି ଜୟଦେବ ବାଟିକା ପୁରା ଚେଞ୍ଜ ହେଇଯାଇଛି, କାରଣ ଆମେ ଆସୁ ଆସୁ ପୁରା ବାଉଳି ହେଇଗଲୁଣି। କୁଆଡେ ଯିବୁ, କଣ କରିବୁ, କିଛି ଜଣା ପଡୁନି ଆମକୁ। ସବୁ ନୂଆ ନୂଆ ଖାଲି ଲାଗୁଛି, ଯେମିତି ଭାବୁଛି ଲାଗୁଛି ଗୋଟେ ଅଲଗା ଦୁନିଆକୁ ଆସୁଛୁ ଭାରି। ତ ଦେଖିବା, ବୁଲାବୁଲି କରିବା, ଆପଣମାନଙ୍କୁ ସବୁ ପୁରା ଦେଖେଇବି କେମିତି କଣ ଚେଞ୍ଜ ହେଇଛି, ଆଗରୁ କେମିତି ଥିଲା, ଏବେ କେମିତି ହେଇଯାଇଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ୱାଟରଫଲ ହେଇଯାଇଛି। ଏଇଟା ନୂଆ ଗୋଟେ ୱାଟରଫଲଟା ଆମେ ଦେଖିନଥିଲୁ, ଏଇଟା ନୂଆ ନୂଆ ହେଇଛି ଏବେ। ଏଇଟା ବହୁତ ଦିନ ପରେ ହେଇଛି। ତୃପ୍ତିଟା ତ ଆମେ ଯାଉ ଯାଉ ବାଟରେ ତୃପ୍ତି ମ୍ୟାଡାମ ଦେଖା ହେଇଗଲେ। ତୃପ୍ତି ମ୍ୟାଡାମ, ତମେ ଏଠି କଣ କରୁଛ?
ଏଇଠି ଭିଡିଓ ଟିକେ ବନେଇବାକୁ ଆସିଛି ଆଉ।
ଭିଡିଓ ବନେଇବାକୁ ଏଇଠିକି?
ଆଜ୍ଞା। ନା।
ତ ମତେ ଜାଗାଟା ପୁରା ନୂଆ ନୂଆ ଲାଗୁଛି। ମତେ ଲାଗୁଛି ଯେମିତି ଗୋଟେ ଫରେନ ପଳେଇ ଆସିଛି, ସେଇଭଳିଆ ମତେ ପୁରା ଫିଲ୍ ହଉଛି। ବହୁତ କିଛି ଚେଞ୍ଜ ହେଇଗଲାଣି। ଆଉ ଏଠି ଆଗରୁ ଏତେ ବି ଲୋକ ଆସୁନଥିଲେ, ଏବେ ବହୁତ ଲୋକ ଆସୁଛନ୍ତି, ପୁରା ଚେଞ୍ଜ ହେଇଯାଇଛି ଏଠି। ଏଇଟା ଆଗରୁ ଆମେ ଯେତେବେଳେ ଆସିଥିଲୁ, ଏଗୁଡ଼ା ଗୋଟେ ଗୋଟେ ଖୋଳା ଖୋଳି ହେଇକି ପଡିଥିଲା ସବୁ, କିନ୍ତୁ ଏଗୁଡ଼ା ଏବେ ପୁରା ଚେଞ୍ଜ ହେଇଯାଇଛି। ବହୁତ ଲୋକ ଆସୁଛନ୍ତି। ଆଜି ରବିବାରଟା ତ ସେଥିପାଇଁ ବି ଟିକେ ଅଧିକ ଲୋକ ଆସୁଛନ୍ତି। ଦେଖେଇବି ଆପଣଙ୍କୁ ପୁରା ସବୁ। ଆହୁରି ବହୁତ ଝରଣା ଅଛି, ବହୁତ ବଢିଆ ବଢିଆ ଜିନିଷ ବି ଅଛି ଆହୁରି, ତ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଦେଖିବା। ତ ଏପଟେ ବି ଗୋଟେ ୱାଟରଫଲ ଅଛି, ଏପଟେ ବି ବଢିଆ ପାଣି ଫାଣି ପଡୁଛି, ବଢିଆ ହେଇଛି। ଆମ ଘର ପାଖକୁ ବି ଏଇଟା ଦେଖାଯାଉଛି, କିନ୍ତୁ ଆମେ କେବେ ବି ଆସିପାରୁନଥିଲୁ। ଯିବା ଦେଖିବା। ଓ ଏପଟୁ ଠିକ ସେ ଦେଖାଯାଉନି, ତ ଆଗ ପଟୁ ଯିବା ଦେଖିବା। ତ ଏଠି ଦେଖିପାରୁଥିବେ, ବଢିଆ ବଢିଆ ଫୁଲ ବି ଫୁଟିଛି, ଛୁଆମାନେ ଖେଳୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ୱାଟରଫଲଟା ପୁରା ବଢିଆ ଦେଖାଯାଉଛି। ଯିବା ପାଖକୁ ଯାଇକି ଦେଖିବା କେମିତି ଦେଖାଯାଉଛି। ବଢିଆ ଥଣ୍ଡା ଥଣ୍ଡା ବି ଲାଗୁଛି, ଶୀତ ଦିନଟା ନା, ପାଣି ପାଖରେ ଅଛୁ, ସେଥିପାଇଁ ବଢିଆ ଥଣ୍ଡା ଥଣ୍ଡା ଲାଗୁଛି। ବଢିଆ ମଜା ଆସୁଛି ପୁରା। ଚାରିପଟେ ବଢିଆ ଫୁଲ ଫୁଲ ବି ଲାଗିଛି, ବଢିଆ ପ୍ଲେସ୍ ହେଇଛି। ତ ଦେଖିପାରୁଥିବେ, ଯିବା ଅଲଗା ଜାଗା ବି ଯାଇକି ଦେଖିବା। ତ ଯୋଉମାନେ ଆସିନାହାନ୍ତି ଜୟଦେବ ବାଟିକା ପାର୍କ, ନିଶ୍ଚିତ ଆସିକି ଦେଖନ୍ତୁ, ବଢିଆ ଜାଗା ପୁରା। ଆପଣ ବୁଲି ବୁଲି ପୁରା ହାଲିଆ ହେଇଯିବେ। ଆ ଭିତରେ ଏତେ ଜାଗା ଅଛି ଯେ।
ତ ଆହୁରି ବହୁତ ଗୁଡାଏ ଜାଗା ବୁଲିବାକୁ ଅଛି, ଚାଲନ୍ତୁ ଯିବା, ସେ ଜାଗାଟା ଦେଖିବା ସବୁ। ଏଠି ଦେଖିବ ଯେ ଗୋଟେ ବଢିଆ ଗେଟ୍ ବି ଗୋଟେ ତିଆରି ହେଇଛି। ଗେଟ୍ରେ ବଢିଆ ବଢିଆ ଫୁଲ ବି ଫୁଟିଛି। ତ ପୁରା ହାଲକା ହାଲକା ଖରା ବାଜୁଛି, ଅଧିକ ଖରା ବି କାଟୁନି, ତ ମଜା ଆସୁଛି। ଏଠି ଛୁଆମାନେ ଡ୍ୟାନ୍ସ କରୁଛନ୍ତି, ବହୁତ ଲୋକ ଅଛନ୍ତି ଏଠି। ଫ୍ୟାମିଲି ପିକନିକ ବି ଆଜି ବହୁତ ଅଛି, ପୁରା ପାଖାପାଖି 20-30 ଖଣ୍ଡେ ବସ୍ ଆସିଥିବ ଆଜି ସଣ୍ଡେ ବୋଲି। ତ ସେପଟେ ବି ଗୋଟେ ଝରଣା ଅଛି, ଯିବା ଦେଖିବା। ଏଠି ଛୁଆମାନେ ଡ୍ୟାନ୍ସ କରୁଥିଲେ, ଏବେ ବସି ପଡିଛନ୍ତି, ଖେଳୁଛନ୍ତି। ଗୋଟେ ବହୁତ ଗୁଡେ ଲୋକ ଅଛନ୍ତି, ତ ସବୁ ବୁଲାବୁଲି କରିବା ପାଇଁ ଆସିଛନ୍ତି। ତ ଏଇ ଝରଣାଟା କିନ୍ତୁ ଆଗରୁ ଥିଲା, ବହୁତ ଆଗରୁ ଅଛି ପୁରା। ମୁଁ ତ ଜାଣିନି, କିନ୍ତୁ ମୁଁ ଯେବେଠୁ ଆସିଛି ସେବେଠୁ ଏ ଝରଣାଟା ଅଛି। ଏ ଝରଣାଟା ଟିକେ ଅଧିକ ପାଣି ଆସୁଥିଲା, ଏବେ ଟିକେ ପୁରା କମ ପାଣି ଆସୁଛି, କିନ୍ତୁ ଆଗରୁ ଅଛି, ବହୁତ ଆଗରୁ ଅଛି ଝରଣାଟା। ଏଠି ବହୁତ ଫିଲ୍ମ ବି ସୁଟିଂ କରିବା ପାଇଁ ଆସନ୍ତି। ଦେଖିପାରୁଥିବେ, ଏଠି ପୁରା ସବୁ ଲୋକ ବସିଛନ୍ତି। ତ ଭଲ ଶାନ୍ତି ବି ଲାଗୁଛି ବସିବା ପାଇଁ, କାରଣ ହାଲକା ହାଲକା ଖରା ହଉଛି, ଅଧିକ ବି ଖରା ହଉନି। ତ ଇଏ ଆମର ରୋହନ ଭାଇ ଆମର। ଏଠି ଆମର ଦିଟା ପିଲା ବସିଛନ୍ତି। ତ ଏଇଠି ଦି ଜଣ ଖେଳା ଖେଳି ହଉଛନ୍ତି, କଥାବାର୍ତ୍ତା ହଉଛନ୍ତି ବସିକି। ତ ଆମେ ଯିବା ଟିକେ ସିଆଡେ ଯାଇକି ବୁଲିକି ଆସିବା, ଉପରକୁ ଯିବା। ଉପରେ ବୋଧେ ଆହୁରି ବୋଧେ ଗୋଟେ ଝରଣା ଥିବ ବୋଧେ, ମତେ ଲାଗୁଛି, କାରଣ ବହୁତ ଦିନ ତଳେ ଆସିଥିଲି ନା, ତ ଚେଞ୍ଜ ହେଇଯାଇଥିବ ବୋଧେ। ଯିବା, ଉପରକୁ ଯିବା, ଦେଖିବା। ଏଇଟା ବି ଗୋଟେ ହେଇଯାଇଛି। ଏଇଟା ଏଇଠି ଆଗରୁ ଏଇଟା ନଥିଲା, ତ ଏବେ ହେଇଯାଇଛି। ୟା ଉପରକୁ ଗଲେ ପୁରା ସବୁ ପୁରା ଭଲ ଭଲ ନଜାରା ଦେଖାଯାଏ, କିନ୍ତୁ ଏବେ ଉପରେ ବହୁତ ଗହଳି ଅଛନ୍ତି, ଯାଇ ହବନି। ତାପରେ ଆଗକୁ ଯିବା, ଟିକେ ବୁଲିକି ଆସିବା। ବୁଲିକି ଆସିଲା ପରେ ଯିବା ତା ଭିତରକୁ। ଭାଇ ସାହେବ, ମୁଁ ଜାଣିପାରୁନି କୋଉ ପଟେ ଯିବି, କଣ କରିବି। କହୁଥିଲି ନା ଏଇଠି ଗୋଟେ ଥିବ, ତ ଅଛି। ଏଇଟା ଟିକେ ଛୋଟ ଛୋଟ ଲାଗୁଛି, ଆଉ ବହୁତ ବଡ ଥିଲା ନା, ବଡ ଥିଲା କି ନାଇଁ ମୁଁ ଜାଣିନି, କିନ୍ତୁ ମତେ ଲାଗୁଥିଲା ବଡ ଥିଲା। ଏଠି ଛୋଟ ଛୋଟ ବି ଲାଗୁଛି। ଏଠି ବଢିଆ ଝରଣାଟା ହେଇଛି, ପୁରା ଥଣ୍ଡା ଥଣ୍ଡା ପାଣି ଯାଉଛି, ପୁରା ତଳ ଯାଏଁ ପୁରା ଲମ୍ବିଛି ତଳକୁ, ପୁରା ତଳକୁ। ସେପଟେ ଯାଇହବ କି ନାଇଁ ଜାଣିନି। ଦେଖିପାରୁଥିବେ, ପୁରା ତଳକୁ ପୁରା ଯାଇଛି। ମୁଁ ପୁରା ବୁଲି ବୁଲି ପୁରା ହାଲିଆ ହେଇଗଲିଣି, କିନ୍ତୁ ଦେଖେଇବି, ପୁରା ସବୁ ଦେଖେଇକି ଯିବି ଆଜି। ପୁରା ଯିବା, ଆହୁରି ଯିବା, ଦେଖିବା, ତଳକୁ ଯିବା, ଦେଖିବା। ଏଟା ଆଗରୁ ପୁରା ଅଲଗା ରାସ୍ତା ଥିଲା, ଏବେ ପୁରା ଅଲଗା ରାସ୍ତା ହେଇଯାଇଛି। ତ ଆମ ଘର ପାଖ ଜୟଦେବ ବାଟିକା, ଆମ ଘରୁ ବାହାରିଲେ ଜୟଦେବ ବାଟିକା ଦେଖାଯାଏ, କିନ୍ତୁ ଆମେ ଆସିପାରୁନଥିଲୁ। ଆମେ ନୁହଁ, ମୁଁ ହିଁ ଆସିପାରୁନଥିଲି, କିନ୍ତୁ ଯାହା ହଉ ଆଜି ଆସିଲି। ଆପଣମାନଙ୍କୁ ଦେଖେଇବି, ମୁଁ ବି ଦେଖିବି ଟିକେ। ତ ଏଇଟା ଆଉ ଗୋଟେ ଝରଣା ନୁହଁ, ଏଇଟା ସେଇ ଝରଣା ଯୋଉଟା ଉପରୁ ଆସୁଛି, ଉପରୁ ଆସିକି ପୁରା ତଳକୁ ଯାଉଛି। ତ ଏଠି ଦେଖିପାରୁଥିବେ, ଏଇଠି ସବୁ ଆସି ପାଣି ଆସି ଏଇଠି ଆସି ରହୁଛି। ଏଠି ଉପରୁ ଝରଣାଟା ପୁରା ସେ ଉପରୁ ଆସୁଛି, ଉପରେ ଯୋଉ ରେଡ୍ କଲର ସାର୍ଟ ଦେଖାଯାଉଛି, ପୁରା ସେଇପଟୁ ପୁରା ଆସୁଛି, ଆସିକି ପୁରା ତଳକୁ ପୁରା ଯାଉଛି। ପୁରା ଜାଗାକୁ ପୁରା ପ୍ରପରଲି ମେଣ୍ଟେନ ହଉଛି, ସବୁ ଗଛ ପତ୍ର ପୁରା ସବୁ ପୁରା ପ୍ରପରଲି ମେଣ୍ଟେନ ହଉଛି। ଗୋଟେ ଗଛ ଅଧିକା ଇଆଡେ ସିଆଡେ ବାହାରି ନଥିବ କି ଗଛ ଛୋଟ ବଡ ହେଇନଥିବ, ପୁରା ପ୍ରପରଲି ପୁରା ମେଣ୍ଟେନ ହଉଛି, ଗୋଟେ ବି ଗଛକୁ ଛାଡୁନାହାନ୍ତି। ବଢିଆ ଲାଗୁଛି କିନ୍ତୁ। ତ ଆଗରୁ ଏତେ ଲୋକ ଆସୁନଥିଲେ ଏଠିକି, କିନ୍ତୁ ବର୍ତ୍ତମାନ ଏବେ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ଏ ଜାଗାକୁ। ତ ଏଇପଟେ ବି ଯିବା, ଦେଖିବା। ଏଠି ବଢିଆ ବଢିଆ ଚିତ୍ର ହେଇଛି, କଳାକୃତି। ପୁରା ମସ୍ତ ମସ୍ତ ଜାଗା ହେଇଛି। ତ ଏଇଟା ବି ସେ ଉପର ପାଣିଟା ଏଇଠିକି ଆସିକି ପଡୁଛି, ଯୋଉ ଉପର ମାନଙ୍କୁ ଆପଣମାନଙ୍କୁ ଦେଖେଇଲି, ତ ସେ ପାଣିଟା ତଳେ ଆସି ପଡୁଛି। ଏଇଟା ବି ଗୋଟେ ୱାନ୍ ଟାଇପ୍ ଅଫ ଝରଣା ହେଇଯାଇଛି। ତ କିନ୍ତୁ ଏ ତଳେ ବୋଧେ ଛିଡା ହେଲେ ପୁରା ଉପରୁ ଦେଖାଯିବ। ହଁ, ତ ଏଇଠି ଛିଡା ହେଲେ ପୁରା ଉପରକୁ ପାଣିଟା ଆସୁଛି, ତ ସେଇଟା ପୁରା ଦେଖାଯାଉଛି ଏଇଠି ତଳେ ଛିଡା ହେଲେ। ବଟ୍ ସେ ଉପରେ ଛିଡା ହେଲେ ତଳ ପାଣିଟା ଦେଖାଯାଉନି। ଯିବା ଆହୁରି ସେପଟେ ଯିବା, ବୁଲି ବୁଲି ଆସିବା। ତ ଆମେ ଏ ଜାଗାଟାକୁ ମିସ୍ କରିଥିଲେ, ତ ଯିବା ଦେଖିବା ଉପରକୁ। ଏତେ ବାଟ ଆସିଛନ୍ତି, ପୁଣି ଏଇ ଜାଗାଟା ନ ଦେଖିଲେ ଖରାପ ହବ। ଭାଇ ସାହେବ, ଏପଟୁ ଏଇଠି ଅମରି ହସ୍ପିଟାଲ ଦେଖାଯାଉଛି, ସେପଟେ ଝରଣାର ଉପର ପାଣିଟା ଖାଲି ଦେଖାଯାଉଛି। ଆଉ ଏଠି ଗୋଟେ ଝରଣା ବି ଦେଖାଯାଉଛି। ସୂର୍ଯ୍ୟ ଅସ୍ତ ହବାକୁ ଆସିଲେଣି, ସେଇଟା ବି ଏଠି ଦେଖାଯାଉଛି, ସବୁ ଦେଖାଯାଉଛି ଏଠି। ଏଠି ଆଉ ଗୋଟେ ୱାଟରଫଲଟା ବି ଦେଖାଯାଉଛି, ସବୁ ଏଠି ପୁରା ଦେଖାଯାଉଛି। ଏଠି ସେପଟେ ଆମ ଘର ବି, ଆମ ଘର ଦେଖାଯାଉନି, ଆମ ଘର ଗଛ ଇଆଡେ ଲୁଚି ଯାଉଛି, କିନ୍ତୁ ସେପଟେ ସବୁ ଆପାର୍ଟମେଣ୍ଟ ହରିକା ସବୁ ଦେଖାଯାଉଛି। ଏଇପଟେ ପୁରା ଦେଖାଯାଉଛି, ଜୟଦେବ ବାଟିକାର ପୁରା ଅଧା ଦେଖାଯାଉଛି, ଅଧା ପୁରା ଜିନିଷ ପୁରା ଏଇପଟେ ଦେଖାଯାଉଛି। ତ ମୁଁ ପୁଣି ବୁଲି ବୁଲି ସେ ଜାଗାକୁ ପୁଣି ଆସିଯାଇଛି। ତ ଏବେ ପୁରା ସନ୍ଧ୍ୟା ହେଇଗଲାଣି, ଟିକେ ଟିକେ ଥଣ୍ଡା ବି ପଡିଲାଣି, ଖରା କିନ୍ତୁ ଅଛି, କିନ୍ତୁ ହେଲେ ବି ଟିକେ ଟିକେ ଥଣ୍ଡା ପଡିଲାଣି। ତ ଯୋଉମାନେ ଜୟଦେବ ବାଟିକା ଆସିନାହାନ୍ତି, ନିଶ୍ଚିତ ଆସିକି ଦେଖନ୍ତୁ, ବଢିଆ ଜାଗା। ଆଉ ଏଠି ବଢିଆ ବଢିଆ ଜାଗା ବି ଅଛି ବୁଲିବା ପାଇଁ, ଆପଣମାନେ ଦେଖିଥିବେ। ଆସିକି ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଏଠି ଆସିକି ବହୁତ ଲୋକ ଆସୁଛନ୍ତି, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଏଠି ଗୋଟେ ବଢିଆ ଗୋଟେ କାଠ ଟାଇପର ବ୍ରିଜ ବି ଗୋଟେ ତିଆରି ହେଇଯାଇଛି। ଆଉ ଏଠି ବଢିଆ ପୁରା ପାଣି ପୁରା କ୍ଲିନ, ପୁରା ଭଲ ପାଣି ଅଛି। ଏଠି ବି ଲୋକ ବସୁଛନ୍ତି, ବସିକି ବି ଭଲ ଲାଗୁଥିବ, ପୁରା ଶାନ୍ତି ବାଲା ପ୍ଲେସ୍, ଦେଖିବା ପାଇଁ ବି ବହୁତ ଭଲ। ତ ଦେଖିପାରୁଥିବେ ଆପଣ, ବଢିଆ ଜାଗାଟା ବି ହେଇଛି। ତ ଲୋକ ଆସିବେନି କଣ ପାଇଁ? ସିଓର ଆସିବେ। ତ ଏଠି ବି ବହୁତ ଲୋକ ବସିଛନ୍ତି। ଏଠି ଆଉ ଗୋଟେ ଝରଣା ହେଇଯାଇଛି, ପୁଣି ଗୋଟେ ଝରଣା। ଯେତେ ଝରଣା ଦେଖିବ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ଖଣ୍ଡେ ଝରଣା ବୋଧେ ଆମେ ଦେଖିବାଣି। ଆହୁରି ଝରଣା, ଆହୁରି ଖୋଜିଲେ ଆହୁରି ଝରଣା ମିଳିବ, କିନ୍ତୁ ଖୋଜିବା ପାଇଁ ଆଉ ପେସେନ୍ସ ନାହିଁ, ପୁରା ହାଲିଆ ହେଇଗଲାଣି ବୁଲି ବୁଲି। ହଁ, ଏଠି ଛୁଆମାନେ ବି ଖେଳୁଛନ୍ତି, ଛୁଆମାନେ ଖେଳିବା ପାଇଁ ବି ବଢିଆ ଜାଗାଟା। ଏପଟୁ ଦେଖିବେ ବ୍ରିଜ ଟା ପୁରା ବଢିଆ ଦେଖାଯାଉଛି। ଏପଟୁ କ୍ୟାମେରାରେ ଭଲ ଦେଖାଯାଉଥିବ କି ନ ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ଯଦି ସେ ପୁରା ସତରେ ଆସି ଦେଖିବେ, ବଢିଆ ଦେଖାଯାଉଛି ବ୍ରିଜ ଟା। ବଢିଆ ଫଟୋ ସୁଟ କରିବା ପାଇଁ, ରିଲ୍ସ କରିବା ପାଇଁ ପୁରା ବୋବାଲ ଜାଗାଟା। ଗୋଟେ ଏଇଠି କିନ୍ତୁ ଆକ୍ଚୁଆଲି ପୁରା ଗହଳି, ବହୁତ ଗହଳି, ବହୁତ ଲୋକ ଅଛନ୍ତି ଏଠି। ସେପଟେ ବତକ ଗୁଡାକ ବି ଖେଳୁଛନ୍ତି କି ବୁଲୁଛନ୍ତି ମୁଁ ଜାଣିନି, କିନ୍ତୁ ମତେ ଲାଗୁଛି ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ତ ଜାଗାଟା କେମିତି ବନେଇଛନ୍ତି ଯେମିତିକି ସମସ୍ତଙ୍କୁ ଭଲ ଲାଗିବ, ଛୋଟ ପିଲାମାନେ, ବୁଢା ବୁଢୀ ଲୋକମାନେ, ସମସ୍ତଙ୍କୁ ପୁରା ଭଲ ଲାଗିବ ଜାଗାଟା।
मैं तो प्यासा हूँ ऐ दरिया, वो जरिया वो जीने का मेरे। मुझे घर दे, गली दे, शहर दे उसी के नाम से। कदम ये चले या रुके बस उसी के वास्ते। दिल मुझे दे अगर, दर्द दे उसका पर, उसकी हो वो हंसी गूंजे जो मेरा घर। ए खुदा, ए खुदा, जो बना उसका ही बना। ए खुदा, ए खुदा, जो बना उसका ही बना। मेरे किस्मत की हर पन्ने में, मेरी जिंदगी बात बन के, मेरे हर पल हर लम्हे में तू लिख दे मेरा उसे, हर कहानी में, दिल की टुकड़ों में, दिल की दुनिया। खुदा, जो बना उसका ही बना। ए खुदा, ए खुदा, जो बना उसका ही बना।
ତ ଭାଇ ଆମର ଏଠି ଦେଖାହେଲେ। ଭାଇ ବଢିଆ ଗୀତ ଗାଉଛନ୍ତି, ଭଲ ଲାଗିଲା ତାଙ୍କ ଗୀତ ଶୁଣିକି। ତ ମୁଁ ଯାଉ ଯାଉ ମୋର ଜଣେ ଫ୍ୟାନ୍ ଦେଖା ହେଇଗଲେ ଏଇଠି। ତ
ହଁ, ମୁଁ ତ ଜନ୍ମରୁ ବ୍ଲଗର ବୟ ସୌମ୍ୟଙ୍କ ବହୁତ ବଡ ଫ୍ୟାନ୍ ଥିଲି। ମୋର ଗୋଟେ ଇଚ୍ଛା, ମୋର ଗୋଟେ ସ୍ୱପ୍ନ, ମୋର ଗୋଟେ ଆତ୍ମସନ୍ତୋଷ, ମୋର ଗୋଟେ ଇଚ୍ଛା ଥିଲା କି ଆଗ ବ୍ଲଗର ବୟ ସୌମ୍ୟକୁ କେବେ ଗୋଟେ ଦେଖିବାକୁ ପାଇବି। ଯାହା ହଉ, ସେ ସ୍ୱପ୍ନଟି ଆଜି ସାକାର ହେଲା। ସୌମ୍ୟକୁ ଦେଖିକି ମୁଁ ନିଜକୁ ବହୁତ ଇନ୍ସପାୟାର କଲି। ମୁଁ ଭାବୁଛି ସୌମ୍ୟଙ୍କଠୁ ମୋତେ ବହୁତ କିଛି ଶିଖିବାକୁ ମିଳିଛି, ସେଟାକୁ ମୁଁ ଆପ୍ଲାଏ କରିକି ମୋ ଚ୍ୟାନେଲ ଗ୍ରୋ କରିବ। ଧନ୍ୟବାଦ ସାର୍, ଆପଣଙ୍କ ଏତେ ବଡ ଚ୍ୟାନେଲରେ ଯୋଗଦାନ ଦେଇଥିବାରୁ।
ତ ଦେଖିପାରୁଥିବେ, ଦେଖିଲେ ମୋର କେତେ ଫ୍ୟାନ୍ ବେସ୍ ବଢିଗଲାଣି।
ମୋ ଜୀବନ ଧନ୍ୟ ହେଇଗଲା ଆପଣଙ୍କ ଭିଡିଓରେ ଆସିକି।
ହଁ, ତ
ଛାତି କୁଣ୍ଢେ ମୋଟ ହେଇଗଲା, ହୃଦୟ ଆଉ 2 ମିନିଟ୍ ପରେ ଫାଟି ପଡିବ।
ଆଉ
ଆଉ କିଛି ଫାଟା ଫୁଟି ହବନି। ଫାଟା ଫୁଟି ହେଲେ ପୁଣି ଲୋକ କହିବେ ଶଳା ଫଟାଟା।
ତ ଆପଣମାନଙ୍କୁ ପୁରା ଜୟଦେବ ବାଟିକା ପୁରା ପାର୍କ ପୁରା ବୁଲେଇକି ଦେଖେଇଲି।
କିନ୍ତୁ ମେନ୍ ଜିନିଷଟା ଦେଖେଇନି, ସେଟା ନିଜେ ଦେଖିଦେଲା।
ତ ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ।
ଆଉ କହିବେ ନେକ୍ସଟ ଭିଡିଓରେ ସବୁ ଦେଖେଇବ।
ତ ଟାଟା, ବାଏ ବାଏ,